କୋଭିଡ ନିୟନ୍ତ୍ରଣ ପାଇଁ ଟିକାକରଣ ଉପରେ ଜୋର ଦିଆଯାଉଛି, କିନ୍ତୁ ଏଯାଏଁ ରାଜ୍ୟର 29 ଲକ୍ଷ ଲୋକ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ପ୍ରିକସନ୍ ଡୋଜ୍ ନେଇନାହାନ୍ତି 40% ସ୍ୱାସ୍ଥ୍ୟକର୍ମୀ। ତେବେ 90% ଫ୍ରଣ୍ଟଲାଇନ୍ ୱାର୍କର ପ୍ରିକସନ୍ ଡୋଜ୍ ନେଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 18 ବର୍ଷରୁ ଉର୍ଦ୍ଧ୍ୱ 96%, 15ରୁ 17 ବର୍ଷ ବୟସର ବର୍ଗର 80%, 12ରୁ 14 ବର୍ଷ ବୟସ ବର୍ଗର 91% କୋଭିଡର ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ରାଜ୍ୟରେ ଆରମ୍ଭ ହୋଇଛି ହର ଘର ଦସ୍ତକ କାର୍ଯ୍ୟକ୍ରମ। ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ମୋବାଇଲ ଭ୍ୟାନ୍ ଜରିଆରେ ଘର ଘର ବୁଲି ଟିକା ଦିଆଯାଉଛି। ଜୁନ୍ 1ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜରିଆରେ ବର୍ତ୍ତମାନ ସୁଦ୍ଧା 1,46,334 ଡୋଜ୍ ଟିକା ଦିଆସରିଛି।
60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ହେଲ୍ଥ କେୟାର ୱାର୍କର ସବୁ ମିଶି ଟୋଟାଲ ମାତ୍ର 24% ସେମାନେ ପ୍ରିକସନ୍ ଡୋଜ୍ ନେଇଛନ୍ତି। ତେଣୁ ଅଧିକାଂଶ ଲୋକ ନେଇନାହାନ୍ତି ଟୀକା। ହେଲ୍ଥ କେୟାର ୱାର୍କର ଆମର 60% ନେଇସାରିଲେଣି, ଆଉ 40% ବାକି ଅଛନ୍ତି। ଫ୍ରଣ୍ଟ ଲାଇନ୍ ୱାର୍କର ଆମର ମୋର୍ ଦେନ୍ 90% ଟୀକା ନେଇସାରିଲେଣି ପ୍ରିକସନ୍ ଡୋଜ୍, ଆଉ ଅଳ୍ପ କିଛି ବାକି ଅଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁମାନଙ୍କର ଅଲରେଡ଼ି ଡ୍ୟୁ ହେଇସାରିଛି, ସେକେଣ୍ଡ ଡୋଜ୍ ଦେଲା ପରେ 9 ମାସ ହେଇସାରିଲାଣି, ସେମାନେ ଯେତେ ଶୀଘ୍ର ସମ୍ଭବ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକୁ ନେଇଯାଆନ୍ତୁ। କାରଣ ବର୍ତ୍ତମାନ ଗୁଡ଼ାଏ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଲାଣି, ତା ସଙ୍ଗେ ସଙ୍ଗେ ଆମ ରାଜ୍ୟରେ ବି ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ହେଲେ ସମସ୍ତେ ବର୍ତ୍ତମାନ ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ। ଏବଂ କିଛି ବ୍ୟକ୍ତି ବି ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି, ତାକୁ ବି ନେଇନାହାନ୍ତି। ତେଣୁକରି ସେମାନେ ସେକେଣ୍ଡ ଡୋଜ୍ ଯେତେ ଶୀଘ୍ର ନେବେ, ଆମର ସମସ୍ତ ଜାଗାରେ ଟୀକାକରଣ ହେଉଛି, ମୋବାଇଲ ଟିମ୍ ବି ଯାଇକି ଟୀକାକରଣ କରୁଛନ୍ତି, ସେମାନେ ନେଇଯାଆନ୍ତୁ।